ପାରିବାରିକ କଳହର କରୁଣ ପରିଣତି। ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ସାରା ଜୀବନ ସାଥୀ କରିଥିବା ସ୍ତ୍ରୀକୁ ଜଣେ ସ୍ୱାମୀ ତଣ୍ଟି ଚିପି ହତ୍ୟା କରିଥିବା ଏବଂ ପ୍ରମାଣ ଶୂନ୍ୟ କରିବା ଲାଗି 8 ବର୍ଷର ପୁଅକୁ ହତ୍ୟା ଉଦ୍ୟମ କରିଥିବା ଘଟଣା ସଭ୍ୟ ସମାଜର ଏକ ଅସଭ୍ୟର ଚିହ୍ନ ହୋଇଯାଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ପିରିହାଟ ଥାନା ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତ ତଳଦୁମୁକା ଗ୍ରାମର ମହାକୁଡ଼ ସାହିରେ। ଏହି ଗାଁର କୃଷ୍ଣଚନ୍ଦ୍ର ବେହେରା ନାମକ ଜଣେ ବ୍ୟକ୍ତି ପାରିବାରିକ କଳହକୁ ନେଇ ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣା ଦାସଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ସହିତ ନିଜର 8 ବର୍ଷର ପୁଅକୁ ମଧ୍ୟ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ପୋଲିସ ଶବକୁ ଜବତ କରିବା ସହ ସଙ୍ଗୀନ ଦଫାରେ ଅଭିଯୁକ୍ତ ସ୍ୱାମୀ କୃଷ୍ଣଚନ୍ଦ୍ରକୁ ଗିରଫ କରିଥିବା ଜଣାପଡ଼ିଛି। ଯାଜପୁର ଜିଲ୍ଲା ଯାଜପୁର ରୋଡ ଥାନା ଅଧୀନ ବରିଗଡ଼ା ଗ୍ରାମର ଶଙ୍କର୍ଷଣ ଦାସଙ୍କ ସ୍ତ୍ରୀ ହେଉଛନ୍ତି ଅନ୍ନପୂର୍ଣ୍ଣା ଦାସ। ବିବାହ ପରେ ବିଭିନ୍ନ ସମୟରେ ପାରିବାରିକ କଳହକୁ କେନ୍ଦ୍ର କରି ବହୁ ସମୟରେ ସେ ବାପ ଘରେ ରହୁଥିଲେ। ଗତକାଲି ସ୍ୱାମୀ କୃଷ୍ଣଚନ୍ଦ୍ରଙ୍କ ସହ ଅନ୍ନପୂର୍ଣ୍ଣା ବାପ ଘରୁ ଶ୍ୱଶୁର ଘର ତଳଦୁମୁକା ଗ୍ରାମକୁ ଆସିଥିଲେ। ରାତିରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହୋଇଥିଲା। ଏହି କଳହକୁ ନେଇ କୃଷ୍ଣଚନ୍ଦ୍ର ତାଙ୍କ ପତ୍ନୀ ଅନ୍ନପୂର୍ଣ୍ଣାଙ୍କ ତଣ୍ଟି ଚିପି ହତ୍ୟା କରି ଏକ କମ୍ବଳ ଘୋଡ଼ାଇ ଦେଇଥିଲା। ଏହି ଜଘନ୍ୟ କାଣ୍ଡକୁ ଦେଖୁଥିବା ତାଙ୍କର 8 ବର୍ଷର ପୁଅକୁ ମଧ୍ୟ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା। ମାତ୍ର ସେ ଚିତ୍କାର କରିବାରୁ ଅଭିଯୁକ୍ତର ମା ଗ୍ରାମବାସୀଙ୍କୁ ଡାକ ପକାଇଥିଲା। ପରେ ଗ୍ରାମବାସୀ ସେଠାରେ ପହଞ୍ଚି ଘରର କବାଟ ଭାଙ୍ଗି ମୁମୂର୍ଷୁ ଅବସ୍ଥାରେ ପୁଅକୁ ଉଦ୍ଧାର କରିବା ସହିତ କୃଷ୍ଣଚନ୍ଦ୍ରକୁ କାବୁ କରି ପୋଲିସକୁ ଖବର ଦେଇଥିଲେ।
କି ତା ଶ୍ୱଶୁର ଘର କତିରୁ ତା ଫ୍ୟାମିଲି ନେଇକି ଆସି ପହଞ୍ଚିଥିଲା। ଏଠି ଖାଇ ପିଇକି ବି ଭଲରେ ରହିଲେ। ତାପରେ ରାତିର ବୋଧେ 11ଟା ଖଣ୍ଡ ବେଳେ ତା ସ୍ତ୍ରୀକି ସେ ମାରିଛି। ତା ପୁଅ ପ୍ରତିବାଦ ଯେମିତି କହିଛି, ମା ବୋଲିକି ଯେମିତି କହିଛି, ତାକୁ ବି ତା ତଣ୍ଟିକି ଚିପିଛି। ତାପରେ ସେ ପୁଅ ବୋଧେ 8 ବର୍ଷ ଖଣ୍ଡ ହେବ।
କେତେ ବର୍ଷ ପୁଅ?
ତାପରେ ସେ ଛୁଆଟା ଚିତ୍କାର କରିବାରୁ ଗାଁ ଲୋକ ଉଠିକି ଆସିକି ସେ ଝରକା ଭାଙ୍ଗିକି ସେ ଘରେ ପଶିକି ସେ ପିଲାଟାକୁ ଉଦ୍ଧାର କଲେ। ଆକୁ ସେ ଘର ଭିତରେ ଥିଲା, ତାକୁ ଚାବି ଦିଆଗଲା ଘରେ। ଆମେ ପୋଲିସ ଖବର କଲୁ, ତାଙ୍କୁ ଖବର କଲୁ। ହଁ, ପୋଲିସ ଆସିକି ତାଙ୍କୁ ଶ୍ୱଶୁର ଲୋକଙ୍କୁ ବି ରାତିରେ ଖବର କରାହେଇଥିଲା, ସେମାନେ ବି ଆସିକି ପହଞ୍ଚିଛନ୍ତି।
ଗୁରୁତର ଆହତ ହୋଇଥିବା ପୁଅର ଚିକିତ୍ସା ପାଇଁ ପ୍ରଥମେ ଭଦ୍ରକ ଓ ପରେ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଖବର ପାଇ ପିରିହାଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନ୍ନପୂର୍ଣ୍ଣାଙ୍କ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ କୃଷ୍ଣଚନ୍ଦ୍ରକୁ ଗିରଫ କରିଛି। ଏହି ଘଟଣାରେ ପିରିହାଟ ପୋଲିସ ଓ ଚାନ୍ଦବାଲି ଏସ୍ଡିପିଓଙ୍କ ସମେତ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।